ମୁଁ ହେଉଛି ଧୁମାତ ସ୍କୁଲରେ ପଢ଼ୁଥିଲି। ଆମେ 1990 ବ୍ୟାଚର ପିଲା ଆଉ ସବୁ ସାଙ୍ଗ ବହୁତ କଷ୍ଟରେ ଆଜି ଆସିକି ଏ ଜାଗାରେ ପହଞ୍ଚିଛୁ। ଆଉ କ'ଣ କହିବି, କହିବାକୁ ମୋର ଭାଷା ନାହିଁ। ବହୁତ ଖୁସି। ସମସ୍ତେ ସମୟ କାଢ଼ିକି ଆସି ପହଞ୍ଚିଛନ୍ତି। ତା ଭିତରେ ବି ବହୁତ କିଛି ବି ଅସୁବିଧା ରହିଯାଇଛନ୍ତି, ଆସିନାହାନ୍ତି। ଆରଥରକୁ ଆସିବେ। 4 ବର୍ଷ ହେଲାଣି ଆମର ଚାଲିଛି ଏ ପ୍ରୋଗ୍ରାମ୍। 35 ବର୍ଷ ପରେ ଆମେ ଏକଜୁଟ ହେଇଛୁ। ଆଉ ଏ ଖୁସି ତ ମୁଁ କହିପାରିବିନି ନା।
ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଏଇଟା ଇନ୍ଦୁପୁର ମନ୍ଦିର ପାଖ ବିରୂପା ତୁଠରେ ହେଉଛି। ଆଉ ଗତ 4 ବର୍ଷ ହେଲା ଆମର ଏ ପ୍ରୋଗ୍ରାମଟା ଚାଲୁ ହେଇଛି, ବର୍ତ୍ତମାନ ଫୋର୍ଥ ଇୟର୍। ଆଉ ବହୁତ ଖୁସି ଲାଗୁଛି। ଆମ ସାଙ୍ଗସାଥି ସମସ୍ତେ ଗୋଟେ
ଆଗକୁ କିଛି କ'ଣ ଆଶା ରଖିଛନ୍ତି?
ଆଗକୁ ବର୍ତ୍ତମାନ ଦେଖନ୍ତୁ, ମାନେ ସାଙ୍ଗସାଥି ବହୁତ ଦୂରରେ ରହୁଛନ୍ତି, ସମସ୍ତଙ୍କ ଯୋଗାଯୋଗ ହେବା ବହୁତ ମାନେ ଜଞ୍ଜାଳମୟ ଜୀବନ। ତେଣୁ ସେମାନଙ୍କୁ ଏକଜୁଟ କରିବାଟା ବି କଷ୍ଟ ହେଉଛି। ତଥାପି ଯେତେ ଆମ ସାଂସାରିକ ଜୀବନରୁ ସମୟ ବାହାର କରିକି ଆମେ ଏଠି ଏକଜୁଟ ହେଇଛୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ସାଙ୍ଗସାଥିମାନଙ୍କୁ ଧନ୍ୟବାଦ। ଆଉ ନିଶ୍ଚୟ ଆମେ ଚେଷ୍ଟା କରିବୁ, ଯେତେ ଦିନ ପର୍ଯ୍ୟନ୍ତ ଥିବୁ, ଯେତେ ଦିନ ଗୋଟେ ଥିବ ଗୋଟେ, ଏଇଟା ଗୋଟେ ମେମୋରେବୁଲ୍ ଜିନିଷ। ଏଇଟା ଖୁସି ତ ଏଇଟା କଥାରେ ବି କହି ହେଉନି। ଆଉ
କିଛି ମଜାମସ୍ତି ଆଗକୁ ହବାର ଅଛି?
ମଜାମସ୍ତି ତ ଛୁଆବେଳେ ଥିଲା, ସେ ମଜାମସ୍ତି ବର୍ତ୍ତମାନ ଆଉ ମନେ ପକେଇକି ଖୁସି ହେଉଛୁ।
ବିଗତ 4 ବର୍ଷ ହେଲାଣି ବନ୍ଧୁମିଳନ ଉତ୍ସବ କରୁଛନ୍ତି। ଏଇ 4 ବର୍ଷ ଭିତରେ ଏମିତି କିଏ ସହପାଠୀ ଅଛନ୍ତି ଯାହାଙ୍କର କିଛି ଅସୁବିଧା ପଡ଼ିଛି, ସମସ୍ତେ ଏକଜୁଟ ହେଇକି ତାଙ୍କୁ ସହଯୋଗ?
ହଁ, ନିଶ୍ଚୟ। ଆମ ସାଙ୍ଗସାଥି ଭିତରେ କାହାର ଝିଅ ବାହାଘର ହେଉଛି, କାହାର ଦେହ ଖରାପ ଅସୁବିଧା ହେଲା, ଆମେ କିଛି କିଛି ଯେତିକି ଆମ ସାମର୍ଥ୍ୟ ଅନୁସାରେ ଆମେ କଲେକ୍ସନ୍ କରିକି ସାହାଯ୍ୟ କରୁଛୁ। ଆଗକୁ ବି କରିବୁ ଆଶା ରଖିଛୁ।
ଏ ଯେଉଁ ଆୟୋଜନ କରାଯାଇଛି, ଯାହା ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହା ତାଙ୍କ ପାଇଁ ଆମେ ଏ ଯେଉଁ ପ୍ରଚାର ପ୍ରସାର ମାଧ୍ୟମ ଦେଇକି ଆମେ ବହୁତ ବାଟକୁ ଆଗକୁ ଯାଇଛୁ, ଯାଇକି ପିଲାମାନଙ୍କ ସହିତ ମୋବାଇଲରେ ଯୋଗାଯୋଗ କରି ଆମେ ସବୁ ଏତେ ବାଟରେ ଆସି ପହଞ୍ଚିଛୁ। ଦ୍ୱିତୀୟ କଥା ହେଲା କ'ଣ, ମୋର ସାଙ୍ଗସାଥି ଯେଉଁ ଅଛନ୍ତି ସେମାନେ ସମସ୍ତେ ବହୁତ ଭଲ ସାଙ୍ଗସାଥି। ସମସ୍ତେ ମାନେ ପ୍ରତି କଥାରେ କେହି ନାଁ କୁହନ୍ତିନି, ସମସ୍ତେ ହଁ କୁହନ୍ତି, ଏକା କଥାରେ ରାଜି ହୁଅନ୍ତି। ଦ୍ୱିତୀୟ କଥା ହେଲା, ସ୍କୁଲ ଜୀବନଟା ଆମର ଗୋଟେ ଆନନ୍ଦଦାୟକ ଜୀବନ ଥିଲା, ଯେଉଁ ଜୀବନରେ ଆମେ ସାର୍ ଆଉ ଛାତ୍ର ଆଙ୍କ ଭିତରେ ସେ ଯେଉଁ ଦୂରତା ଥିଲା, ବର୍ତ୍ତମାନ ସେ ଦୂରତା ଆଉ ନାହିଁ। ବର୍ତ୍ତମାନ ପିଲାମାନେ ସାର୍ଙ୍କ କାନ୍ଧରେ ହାତ ପକାଇ ପଳେଇ ଯାଉଛନ୍ତି, କିନ୍ତୁ ଆମେ ସେତେବେଳେ ସାର୍ଙ୍କୁ ଦେଖିଲେ ଲୁଚୁଥିଲୁ, ଯେଉଁଥିପାଇଁ କି ଶିକ୍ଷା ଆଜି ତଳକୁ ଯାଉଛି।
ଡରରୁ ଭକ୍ତି ମଧ୍ୟ ଥିଲା, ପାଠ ବି।
ଆଜ୍ଞା, ସେ ଆଉ ଡର ନାହିଁ କି ଭକ୍ତି ନାହିଁ ଗଲା। ତୃତୀୟ କଥା ହେଲା, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ଆପଣମାନେ ବହୁତ ଦୂରରୁ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି। ଆଜ୍ଞା, ଏକଜୁଟ କଲୁ କେମିତି ନା, କେବଳ ମୋବାଇଲ ହିଁ ଆମକୁ, ସୋସିଆଲ ମିଡ଼ିଆ ହିଁ ଆମକୁ ଏତେ ବାଟ ନେଇଛି। ନହେଲେ ଆମେ କିଏ ବହୁତ ଦୂରରେ ସବୁ ପିଲା ଅଛନ୍ତି, ଆମେ କାହାରି ପାଇନଥାନ୍ତୁ। ଯାହା ହଉ, ମୋବାଇଲ ଦ୍ୱାରା କଣ୍ଟାକ୍ଟ କରି ଆମେ ସେମାନଙ୍କୁ ପାଇଛୁ। ଆଉ ଆପଣଙ୍କୁ ଧନ୍ୟବାଦ ଦେବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।